ଫ୍ରେଣ୍ଡସ୍ ମାନେ, ଆମର ମଙ୍ଗଳା ଦର୍ଶନ ଏବେ ସରିଲା। ଆମେ ଆଉ ଭିତରକୁ ମୋବାଇଲ ଆଲାଉ ନାହିଁ। ରାଇତାଟା ମସ୍ତ ହେଇଛି।
ପାଣି ଡ୍ରମ୍ ରଖିଥିଲି ମୁଁ, ପିଆଜ କିଲୋ ଖଣ୍ଡେ କାଟି ସାରିଲି। ଜଣିଏ ଲୋକ ଜମା ଖାଇଲା ସେଥିରେ। ଏ ଡ୍ରମ୍ ପାଣି ଖାଲି, ସମସ୍ତେ ପା ଗଲେ ମୁତିବାକୁ।
ହ୍ୟାଲୋ, ହାଏ, ନମସ୍କାର। ମୁଁ ଲିପୁ, ମୋର ଏକ ନ୍ୟୁ ବ୍ଲଗ୍କୁ welcome. ଆଜି ଆମେ ଯାଉଛୁ କାକଟପୁର ମଙ୍ଗଳା ମନ୍ଦିର ଦର୍ଶନ ପାଇଁ। ଆଉ ଭିଡ଼ିଓଟି ଏତେ ଦିନ ନ ଆସିବାର କାରଣ ହେଉଛି ଦିଦିର ମ୍ୟାରେଜ୍ ଥିଲା, ସେଥିପାଇଁ ମୁଁ ବିଜି ଥିଲି। ଆଉ ଏବେ ଭାବିଛି ରେଗୁଲାର ଭିଡ଼ିଓ ଅପଲୋଡ଼ କରିବା ପାଇଁ। ଆଉ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ବହୁତ ମଜାଦାର ଲାଗିବ।
I know you told your friend you're not okay. And tell me what's wrong and why you never said you felt that way. And guess you're trying to stay strong and fake it. Yeah. As you fade away.
Yeah, I'm about to fade away. 'Cause every time I wake up I feel like it's Monday. Something's going wrong with all the chemicals up in my brain. All of a sudden I don't look at anything the same way. Gotta build up of my thoughts sitting in an ashtray. I'm sorry that I'm so inconvenient, okay? Just let me be me and I'll
ଜାଗାରେ ବିକିଲା ଭଳିଆ ଜିନିଷ ଆଉ।
ଅଲୱେଜ୍ ନା ଏମିତି ବୁଲି ବୁଲି କେମିତି କ'ଣ?
ଗୋଟେ ଜାଗା ଆଉ କୁଆଡ଼େ ମୁଁ ଫାଷ୍ଟ ଫାଷ୍ଟ ନୂଆ କରୁଥିଲି, ବୁଲିକି ବେପାର କରୁଥିଲି, ଚାଲିଛି ଆଉ ଗୋଟେ ଜାଗାରେ।
7 ବର୍ଷ ହେଲେ ଏଇଠି।
ସେପଟେ ଏତିକି ତାଙ୍କର ଭଲ ଜିନିଷ।
You gotta focus on yourself, on your faith, on your dreams, on your mind, on your health, yeah. You gotta work, never tell, keep your head down, find
ଆମେ ଏବେ ମଙ୍ଗଳା ମନ୍ଦିରରେ ପହଞ୍ଚିଗଲୁ, ଦେଖିପାରୁଥିବେ ସେପଟେ।
Your mind on your health, yeah. You gotta work, never tell, keep your head down, find what you love and excel, yeah. Push and pull and repel any hate, go create what you want, feel compelled, yeah. And once you finally
friends ମାନେ, ଏବେ ମଙ୍ଗଳା ଦର୍ଶନ ସରିଲା, ଆମେ ଏବେ ଆସିଲୁ। ଆଉ ଭିତରୁ ତ ମୋବାଇଲ ଆଲାଉ ନାହିଁ। ଫ୍ରେଣ୍ଡସ୍ ମାନେ, ଆପଣ ଭାବୁଥିବେ ଯେ ମଙ୍ଗଳାଙ୍କ ଭିତରୁ ଆମେ କାହିଁକି ଗଲୁନୁ। ମଙ୍ଗଳାଙ୍କ ଭିତରୁ ଆମେ ଯିବା ବାଟରେ ସେଠାରେ ନୋଟିସ୍ ମରା ହେଇଥିଲା କି ମୋବାଇଲ ଆଲାଉ ନାହିଁ, ସେଥିପାଇଁ ଆମେ ମୋବାଇଲ ନେଲୁନୁ। ତାପରେ ଆମେ ମଙ୍ଗଳାଙ୍କ ଭିତରୁ ଗଲୁ ଆଉ ମା ମଙ୍ଗଳାଙ୍କ ଫାଟକ ବନ୍ଦ ଥିଲା। ତାପରେ ଆମେ ଅଧଘଣ୍ଟେ ୱେଟ୍ କଲୁ। ଅଧଘଣ୍ଟେ ୱେଟ୍ କରିବା ପରେ ଫାଟକ ଖୋଲା ହେଲା, ଆମେ ମା ମଙ୍ଗଳାଙ୍କ ଆଳତି ନେଲୁ। ଏବେ ଆସି ଗଛ ମୂଳେ ଟିକେ ରେଷ୍ଟ ନେଉଛୁ। ଭାବିଛି ଏବେ ଟିକେ ଯିବୁ, ବାବା ସୁଇଟ୍ ଯାଉଛୁ, ଯିବୁ ବାବା ସୁଇଟ୍ରେ ଖାଇକି ତାପରେ ଘରକୁ ଆମେ ଯିବୁ। ବିରିୟାନୀଟା ମସ୍ତ ଅଛି।
ଅଳ୍ପ ଅଳ୍ପ।
ରାଇତାଟା ମସ୍ତ ହେଇଛି। ବିଶୁ, ରାଇତା କେମିତି ଲାଗୁଛି?
ଭଲ ଲାଗୁଛି।
ଆମର ଏବେ ଖାଇବା ସରିଲା, ଆମେ ଏବେ ଯାଉଛୁ, ଏବେ ଘରକୁ ଯାଉଛୁ। ବିଶୁ ଭାଇ, ଆମର ବିରିୟାନୀଟା ଖାଇଲେ କେମିତି କ'ଣ ଲାଗିଲା?
ହଁ, ଠିକ୍ ଠାକ୍ ଲାଗିଲା ଆଉ ରାଇତାଟା ରେଡ଼ି ଥିଲା।
ଫ୍ରେଣ୍ଡସ୍ ମାନେ, ଯେତେବେଳେ ଆପଣ କାକଟପୁର ଆସିବେ, ବାବା ସୁଇଟ୍କି ଯିବେ, ସବୁ ପ୍ରକାର ଜିନିଷ ଆପଣଙ୍କୁ ମିଳିବ। ନନଭେଜକୁ ଛାଡ଼ି ଭେଜ୍ ଜିନିଷ ଯେତେ ପ୍ରକାର ସବୁ ମିଳିବ ଆଉ ସବୁ ଟପ୍ କ୍ଲାସ୍ ଜିନିଷ ସବୁ ମିଳିବ। କିଛି ତୁମେ କୌଣସି ଖାଦ୍ୟରେ କିଛି ଖୁଣି ପାରିବେନି।
ଫ୍ରେଣ୍ଡସ୍ ମାନେ, ମୁଁ ଏବେ ଆସି ଘରେ ପହଞ୍ଚିଗଲି ଆଉ ସନ୍ଧ୍ୟାଟା ହେଇଗଲି। ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରୁଛି। ଭିଡ଼ିଓଟି ଟିକେ ବି ଭଲ ଲାଗିଥିଲେ ଲାଇକ୍ और ସବସ୍କ୍ରାଇବ୍ କରିବେ। ଆଉ ମୋର ଗୋଟେ ଫ୍ରେଣ୍ଡର ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଏବେ ଗୋଟେ ନୂଆ ଖୋଲିଛି, ଜଷ୍ଟ 8 10 ମିନିଟ୍ସ। ଆଉ ତା ଚ୍ୟାନେଲ୍ ଆଡ଼ିକୁ ଟିକେ ବି ଆଖି ପକାନ୍ତୁ। ଆଉ ତା ଚ୍ୟାନେଲ୍ରେ ଯେକୌଣସି ଭିଡ଼ିଓ ଗୋଟେ ବି ଭଲ ଲାଗିଥିଲେ ଆପଣ ଲାଇକ୍ और ସବସ୍କ୍ରାଇବ୍ ତା ଚ୍ୟାନେଲ୍ ବି କରିଦେବେ। ଓକେ, ମୁଁ ଏଇଠି ରଖୁଛି, ଭିଡ଼ିଓ ଏଣ୍ଡ କରୁଛି। ବାଏ।
Off singing straight.